ଆଜି ମୁଁ ଦେଖେଇବି ଆପଣମାନଙ୍କୁ 2 ଏକରରେ ହେଇଥିବା ଗ୍ରୀନ୍ ହାଉସ୍ ଫାର୍ମିଂ ବା ପଲି ହାଉସ୍ ଫାର୍ମିଂ। ଭିତର ଏନଭାୟରମେଣ୍ଟର ଟେମ୍ପରେଚର ବି କଣ୍ଟ୍ରୋଲ କରିପାରିବେ। ସାଙ୍ଗମାନେ, ଏଠାରେ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ବି ଉପରେ ବି ସିଷ୍ଟମ ଲାଗିଛି, ଯାହାକି ଟେମ୍ପରେଚର ଯଦି ହାଇ ହେଇଯିବ, ବର୍ଷା ଟାଇପର ପାଣି, ବୁନ୍ଦା ଜଳସେଚନ ଯେଟା କୁହାଯାଏ, ସେଇଟା କରାଯାଏ ଟେମ୍ପରେଚର କଣ୍ଟ୍ରୋଲ ପାଇଁ। ଆମେ ଆସିଛୁ ପୁରା ସିଜନ ଲାଷ୍ଟରେ, ଯାହାକି ଥରେ ଟମାଟୋ ହେଇକି ସରିସାରିଛି, ଆଉ ଥରେ ହଉଛି। ଦେଖିପାରୁଥିବେ, ଏଇ ଯୋଉ ମାଟି ଟାଇପର ଆପଣମାନଙ୍କୁ ଦେଖାଯାଉଛି, ଏଇଟା ମାଟି ନୁହେଁ, ଏଇଟା ହଉଛି କୋକୋପିଟରେ ଏଇଟା ଗଛଟାକୁ ଲଗା ହେଇଛି। ଆଉ ଏଇଟା ମାଟିରେ ହିଁ ଲାଗିନି, ମାନେ ଏଇଟା ଗୋଟେ ସେପାରେଟ ପଲିଥିନରେ ସେ କୋକୋପିଟକୁ ଦିଆ ହେଇକି ଚାରାଟି ଲଗା ହେଇଯାଇଛି, ଯାହା ଟମାଟୋ ହେଇଛି, ଯାହାକି ବହୁତ ହି ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଠାରେ ପାଣି ଦିଆ ପାଇଁ ଦେଖିପାରୁଥିବେ, ଯାହାକି ସିଷ୍ଟମ ଲାଗିଛି, ଯାହାକି କମ ପାଣି ହିଁ ଦିଆଯାଏ, ଲିମିଟେଡ। ଆଉ ଏଇଟା ମାନେ କୀଟ ପତଙ୍ଗ ଯାହା ସବୁଠାରୁ ବଞ୍ଚିବା ପାଇଁ ବି ଏଇଟା ହଉଛି ବେଷ୍ଟ। ତ ସାଙ୍ଗମାନେ, ଯୋଉ ସିଜନ ଚାଲିଛି ଏବେ, ବାହାରେ ଯେ ଜିନିଷଟା ହେଇପାରିବନି, ଏଇ ଫାର୍ମିଂରେ ସେଇ ଭିତରେ ସେଇ ଜିନିଷଟା ବି ଆମେ କରିପାରିବା। ଏଠି ଚାରା ବି ନିଜେ ହିଁ ତିଆରି କରନ୍ତି, ତାପରେ ଏଠି ପ୍ଲାଣ୍ଟେସନ କରାଯାଏ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ନର୍ମାଲ ଚାଷରୁ ଏଇ ଯୋଉ ଗ୍ରୀନ ହାଉସ ଫାର୍ମିଂ ବା ପଲି ହାଉସ ଫାର୍ମିଂ।